ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକକୁ କଲେକ୍ଟର ମନୀଷା ବାନାର୍ଜୀ ବିଭିନ୍ନ ସ୍ଥାନରେ 5ଟି ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ତଦାରଖ କରିଥିଲେ। ଛତିଶଗଡ଼ ସୀମାନ୍ତ ଭଣ୍ଡାରୀପୁର ଉଚ୍ଚ ବିଦ୍ୟାଳୟକୁ ଡିଜିଟାଲ କରିବା ପାଇଁ ସରକାରଙ୍କ ନିକଟରେ ପ୍ରସ୍ତାବ ହୋଇଛି। ଜିଲ୍ଲାପାଳଙ୍କ ସହିତ ଝାରବନ୍ଧ ବ୍ଲକ ବିଡିଓ ଦମୟନ୍ତୀ ସାହୁ, ଏବିଡିଓ ଦେବାଶିଷ ସିହ୍ନା, ସରକାରୀ ଯନ୍ତ୍ରୀ ରଞ୍ଜନ ନାୟକ ପରିଦର୍ଶନ କରିଥିଲେ। ଭଣ୍ଡାରପୁରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କରୋନା ସଚେତନତା ବିଷୟରେ ଅବଗତ କରାଇଥିଲେ ଏବଂ ସ୍କୁଲ ପ୍ରଧାନ ଶିକ୍ଷକ ମଧୁସୂଦନ ଦେବତା, ଶିକ୍ଷକ ଟିକେଶ୍ୱର ପଟେଲ ସ୍କୁଲ ନିର୍ମାଣର କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ବେହେରା ଡୁବୁରି ନବନିର୍ମିତ ମିଶନ ଶକ୍ତି ଗୃହ ଦେଖିଥିଲେ। ଡଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିଭ୍ରମଣ ଏବଂ କରୋନା ଟିକା ନେବା ପାଇଁ ଆସୁଥିବା ପ୍ରତି ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖି ସେମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଜଟୋଲ ଆଦିବାସୀ କଲ୍ୟାଣ ଆବାସିକ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ନବନିର୍ମିତ ଛାତ୍ରନିବାସ ପରିଦର୍ଶନ କରି କିଛି ତ୍ରୁଟି ଦେଖିଥିଲେ ଏବଂ ସମ୍ପୃକ୍ତ ନିର୍ମାଣ ସଂସ୍ଥାକୁ ତାଗିଦ କରି ଯଥାଶୀଘ୍ର ଭଲ ଭାବରେ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ବ୍ଲକ କାର୍ଯ୍ୟାଳୟର ଉନ୍ନୟନ କାମର ସମୀକ୍ଷା କରିଥିଲେ।
ମୋର୍ ଗ୍ରାମ ପଞ୍ଚାୟତ ବିଲାସପୁର। ଆମର ଆମତି କରବାର ବୋଲେ କାଣା କି ଆମେ ଦୀର୍ଘ ଆଜକେ 5 ବରଷ ହେଇଗଲା, ଆମେ ଡିପ୍ ବୋରୱେଲ୍ 20-20 ହଜାର ଟଙ୍କା ତାର ବନ୍ଧକ ପକେଇକିରି ଆମେ ସେଥିରେ ଡିପୋଜିଟ୍ କରିସାରିଛୁ। ଆଉ ସେଥିରେ କେନ୍ ଜାଗାରେ ଖମା ଗଡ଼ା ହେଇଛି, କେନ୍ ଜାଗାରେ ଖମା ବି ଗଡ଼ା ନାହିଁ, ଅଧା ଅଧା ପନ୍ତରିଆ ହେଇକିରି ପଡ଼ି ରହିଛି। ତାରପରେ ଏକରେ ଭୋଲ୍ଟେଜ୍ର ମୋବାଇଲ ଚାର୍ଜ କଲେ ବି ଚାର୍ଜ ନାଇଁ ହେଇପାରବାର୍। ଚାଷର ଇହାଦେ ସବୁଆଡ଼କେ ଦେଖିଗଲେ ମରିଯାଉଛି। ଯଦି ଆମର ଲାଇନ୍ର କିଛି ଯଦି ସମସ୍ୟା ଯଦି ସୁଧାର ହେଇପାରତା, ହେଲେ ଆମେ ଚାଷ କରିକି ହେଲେ କିଛି ଉପକୃତ ହେଇପାରତୁ ବୋଲିକି ଆମେ କଲେକ୍ଟରକେ ଦାବିପତ୍ର ଦେଇଛୁ। ସେମାନେ କହିଲେ ଠିକ୍ ଅଛି, ମୁଁ ସେଇଟା ରିସିଭ୍ କଲି ଆପଣଙ୍କର ଦରଖାସ୍ତଟା, ଆଉ ମୁଁ ସେଇଟା ତାର ମାନେ ମୁଇଁ ତାକୁ ଜଣାମି ଆଉ ସେଇଟା ତୁରନ୍ତ କାମ କରିବା ଲାଗି। ପାଣି ବିଲକୁଲ ପାଇ ନି ପାରବା ଆଉ ସେଇଟା କ୍ଲିୟର ହେବାର ନାଇଁ ତାହେଲେ ବି। ଆଉ ତାରପରେ ବର୍ତ୍ତମାନ ଯେନ୍ ଆମର ୱାଟର ସପ୍ଲାଏ ବି ଦିଆହେଇଛି, ୱାଟର ସପ୍ଲାଏରେ ପାଣି ପିଇବା ଲାଗି ବି ତାର ମାନେ ଗ୍ରାମବାସୀ ପାଇ ନି ପାରବା ଭୋଲ୍ଟେଜ୍ ଲୋ ସମସ୍ୟାର ଲାଗି। ସେଟାକେ ଅତି ଯଦି ତୁରନ୍ତ ଯଦି ତାର ସୁବିଧାଟି ଯଦି କରାଯାତା, ସେ ଚାଷ ମରିଯାଉଛେ ସାର୍, ସେଥିରେ ତାର ପାଣି ପିଇବାର ଲାଗି ବି ତାର ମାନେ ଜୀବଜନ୍ତୁ କି କେନ୍ସି ଯଦି କେନ୍ସି ଲୋକ ପାଇ ନି ପାରବା। ବୋରୱେଲ୍ ଖୋଲନ କରାହେବା, ସେଥିରେ ତାର ମାନେ ଆମେ ଯଦି ପାଣିଟା ବାହାରିବା କି ଲାଇଟ୍ ଇଲେକ୍ଟ୍ରିସିଟି ଲାଗିଯିବା ବୋଲେ ଆମେ ଚାଷ କରିକିରି ହେଲେ କିଛି ଉପକୃତ ହେବ ବୋଲିକିରି ଆମେ 20-20 ହଜାର ଟଙ୍କା ସେଇଟା 4 ବରଷ ହେଲା ଆମେ ଦେଇସାରିଛୁ। କମ୍ପ୍ଲିଟ୍ ନାଇଁ ହେବାର, ତାହେଲେ ଅଧା ପନ୍ତରିଆ ହେଇକିରି ପଡ଼ି ରହିଛି।
କାଣା?
ଅଧା ପନ୍ତରିଆ ହେଇକି ପଡ଼ିଛି, ଅଧା କାମ ହେଇଛେ, ଅଧା ପୋଲ୍ ଗଡ଼ା ହେଇଛେ, ଅଧା ପୋଲ୍ ବି ଗଡ଼ା ନାଇଁ ହେବାର, ତାହେଲେ ଇଲେକ୍ଟ୍ରିକ୍ ତାର ବି ଟଣା ନାଇଁ ହେବାର କି ଟ୍ରାନ୍ସଫର୍ମର ବି ନାଇଁ ଲାଗବାର।
ଏଇଟା କେନ୍ ବିଭାଗ ଆଡ଼ୁ କାମ ହେଇଥିଲା?
ଏଇଟା ଆମର
ଓଡ଼ିଶା ଲିଫ୍ଟ ଇରିଗେସନ୍।
ଓଡ଼ିଶା ଲିଫ୍ଟ।
ଆଚ୍ଛା, ଇଏରେ ମୁଖିଆ କିଏ ଅଛନ୍ କି ବରଗଡ଼ ମୁଖିଆ କିଏ ଅଛନ୍ କହିପାରିବେ?
ଏଥିରେ ତାର ମାନେ ତ ହେଟା ଟିକେ କହି ନାଇଁ ପାରୁ ଆମେ। କଲେକ୍ଟର ସାର୍କେ ଆମେ ଜଣେଇଛୁ ଏବେ, ସେ କାଣା ତାର ମାନେ ସେଥିରେ ପଦକ୍ଷେପ ନେଉଛନ୍ ଆଉ ସେଇଟା ତ ଦରଖାସ୍ତ ଦିଆ।
କାଣା ଲାଇନ୍ର କାଣା ଅସୁବିଧା କାଣା ସବୁ ବୋଲୁଥିଲେ?
ଲାଇନ୍ ବେଲେ କେନ୍ହି ଲାଇନ୍ ଲାଗବାର, ଭୋଲ୍ଟେଜ୍ ବି ଟିକେ ନି ଆସବାର୍, ମୋବାଇଲ୍ ଗୁଟେ ଚାର୍ଜ କଲେ ବି ଚାର୍ଜ ନାଇଁ ହେଇପାରବାର୍।
ନାଇଁ, ଆଗରୁ ବି ଜଣା ହେଇଛି।
ଆମେ କହି ଏସଡିଓ କେ, ଏସଡିଓ ବି କହି ସାରିଲୁନ, ଜେଇ ବି କହି ସାରିଲୁନ।
ଏସଡିଓ କିଏ ଅଛନ୍ ତାଙ୍କର ନାଁ ଟିକେ, ଜେଇ କିଏ ଅଛନ୍ ତାଙ୍କର ନାଁ ଟିକେ କୁହନ୍ତୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।